ତୁମେ ଯୋଉ କହିଲ ଦକ୍ଷ ପ୍ରଜାପତିଙ୍କର 60 କନ୍ୟା, ଏ କନ୍ୟା ଗୁଡାକୁ ସବୁ ବିବାହ ଦେଇଥିଲେ।
ଆଚ୍ଛା। ହଁ।
ହେଲେ କାହାକୁ କେତେଟା ଦେଇଥିଲେ?
ସେ 60 କନ୍ୟା ମଧ୍ୟରୁ 13 କନ୍ୟା ବିବାହ କଶ୍ୟପ ଋଷିଙ୍କି।
ହଁ। ଓହୋ, ଜଣକୁ 13ଟା କନ୍ୟା ବିବାହ କଲେ।
ହଁ।
କଶ୍ୟପ ଋଷିଙ୍କୁ 13ଟା କନ୍ୟା ବିବାହ ଦେଲେ।
ଆଚ୍ଛା।
ହେଲେ କଶ୍ୟପ ଋଷିଙ୍କ ଔରସରେ ଇଏ 13 କନ୍ୟାଙ୍କ ଗର୍ଭରୁ କିଏ ଜନ୍ମ ନେଇଥିଲେ ମା?
ହଁ। ସୁର, ଅସୁର, କୀଟ, ପତଙ୍ଗ, ତରୁ, ତୃଣ, ନଦ, ନଦୀ ଇତ୍ୟାଦି ଜାତ ହୋଇଥିଲେ।
ଏ 13 କନ୍ୟାଙ୍କ ଗର୍ଭରୁ ଏ ଜଗତ ଆମର ସୃଷ୍ଟି ହେଇଥିଲା।
ହଁ।
ହେଲେ ମା, ଏମିତି ଯଦି ଆମେ ଲେଖା କରି କହିବା,
ହଁ। ଦୁନିଆରେ ଆମେ ସମସ୍ତେ ଭାଇ ଭଉଣୀ ହେବା।
ସଂସାରରେ ସମସ୍ତେ ଭାଇ ଭଉଣୀ ହେବା।
ହଁ।
ତେଣୁ ସିଏ କି ଭାଇ, ତମେ କି ଭଉଣୀ ମା?
ହଁ।
ଖୋଜିଲେ ତ କମଳ ୟାକ ବାଳ।
ଆଚ୍ଛା।
ଆଜ୍ଞା ଦିଅ ରଖ।
କଣ?
ହେଲେ ଆଉ ଗୋଟିଏ କଥା ମା, ତୁମେ ଯୋଉ କହିଲ ଦକ୍ଷ ପ୍ରଜାପତିଙ୍କର 60 କନ୍ୟା, ଏ 60 କନ୍ୟାଙ୍କର ନାମ କଣ କହିପାରିବ?
ହଁ। ହଁ।
ଏ 60 କନ୍ୟାକୁ କେତେ ଜ୍ୱାଇଁଙ୍କୁ ବାହା ଦେଇଥିଲେ?
ହଁ।
ସେ ଜ୍ୱାଇଁ ମାନଙ୍କର ନାମ କଣ?
ଆଚ୍ଛା।
ଯଦି କହିପାରିବ ତାହେଲେ ଆଜ୍ଞା ନିଶ୍ଚୟ ତମକୁ ଗ୍ରହଣ କରିବେ।
ମୁଁ କହିଦେବି।
କହିବ?
ହଁ।
ଆଚ୍ଛା, ପ୍ରଥମେ କହିବ ମା 60 କନ୍ୟାର ନାମ। ଦକ୍ଷ ପ୍ରଜାପତିଙ୍କ ବଡ ଝିଅ କିଏ?
ଉମା।
ତାଙ୍କର ନାମ କଣ?
ଉମା।
ବଡ ଝିଅ ହେଲେ ଉମା।
ହେମା।
ହେମା।
ସାବିତ୍ରୀ।
ସାବିତ୍ରୀ।
ଇରାବତୀ।
ନିରବତୀ।
ହାରବତୀ।
ରାବତୀ।
ସ୍ୱାହା।
ସ୍ୱାହା।
ସ୍ୱଧା।
ସ୍ୱଧା।
ଛାୟା।
ଛାୟା।
ପନ୍ନଗ।
ପନ୍ନଗ।
ଅଶ୍ୱିନୀ।
ଅଶ୍ୱିନୀ।
ଦ୍ୱିଜା।
ଦ୍ୱିଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରେଦ୍ରା।
ଆରେଦ୍ରା।
ପୁନର୍ବସୁ।
ପୁନର୍ବସୁ।
ପୁଷ୍ୟା।
ପୁଷ୍ୟା।
ଅଶ୍ଳେଷା।
ଅଶ୍ଳେଷା।
ମଘା।
ମଘା।
ଉତ୍ତରା ଫାଲ୍ଗୁନୀ।
ପୂର୍ବା ଫାଲ୍ଗୁନୀ।
ଉତ୍ତରା ଫାଲ୍ଗୁନୀ।
ଉତ୍ତରା ଫାଲ୍ଗୁନୀ।
ହସ୍ତା।
ହସ୍ତା।
ଚିତ୍ରା।
ଚିତ୍ରା।
ସ୍ୱାତି।
ସ୍ୱାତି।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଜ୍ୟେଷ୍ଠା।
ମୂଳା।
ମୂଳା।
ଉତ୍ତରାଷାଢ଼।
ପୂର୍ବାଷାଢ଼।
ଉତ୍ତରାଷାଢ଼।
ଉତ୍ତରାଷାଢ଼।
ଶ୍ରବଣ।
ଶ୍ରବଣା।
ଧନିଷ୍ଠା।
ଧନିଷ୍ଠା।
ଶତଭିଷା।
ଶତଭିଷା।
ପ୍ରଭାଦ୍ର।
ପ୍ରଭାଦ୍ର।
ଉତ୍ତରଭାଦ୍ର।
ଉତ୍ତରଭାଦ୍ର।
ରେବତୀ।
ରେବତୀ।
ତନୁ।
ତନୁ।
ଭାନୁ।
ଭାନୁ।
ମେଧା।
ମେଧା।
ଧୃତି।
ଧୃତି।
ଶ୍ରୁତି।
ଶ୍ରୁତି।
ସିଦ୍ଧି।
ସିଦ୍ଧି।
ବୁଦ୍ଧି।
ବୁଦ୍ଧି।
ସୀତା।
ସୀତା।
ମତା।
ଲତା।
କାନ୍ତି।
କାନ୍ତି।
କାନନ।
କାଳାନଳ।
ରୂପସୀ।
ରୂପଶ୍ରୀ।
ଧନଜା।
ଧନଜା।
ଗୃହିଜା।
ଗୃହିଜା।
ବିରୂପାକ୍ଷୀ।
ବିରୂପାକ୍ଷୀ।
ଶଙ୍ଖତୋଳା।
ଶଙ୍ଖତୋଳା।
ଶ୍ରେଜା।
ଶ୍ରେଜା।
ସୁରେଖା।
ସୁରେଖା।
ସିଂକା।
ସିଂକା।
ଦିତି।
ଦିତି।
ଅଦିତି।
ଅଦିତି।
କଦ୍ରୁ।
କଦ୍ରୁ।
ବିନତା।
ବିନତା।
ହରିତା।
ହରିତା। ଠିକ 60 କନ୍ୟା ହେଲେ ମା।
ହଁ।
ଏ 60 କନ୍ୟାକୁ ଦକ୍ଷ ପ୍ରଜାପତି କେତେ ଜ୍ୱାଇଁଙ୍କୁ ବାହା ଦେଇଥିଲେ, ସେ ଜ୍ୱାଇଁମାନଙ୍କର ନାମ କଣ କହିଲ ମା?
କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତା, ଦକ୍ଷ ପ୍ରଜାପତିଙ୍କର କନ୍ୟା 60। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, 13 କନ୍ୟା ହେଲେ ଋଷି କଶ୍ୟପ ବନିତା।
ମଣିମା।
ହଁ।
ଦକ୍ଷ ପ୍ରଜାପତି ଧର୍ମ ଦେବତାଙ୍କୁ 10ଟା କନ୍ୟା ପ୍ରଦାନ କଲେ।
ଆଚ୍ଛା।
ଏବଂ କଶ୍ୟପ ଋଷିଙ୍କୁ 13ଟା କନ୍ୟା ପ୍ରଦାନ କଲେ।
ହଁ।
ହେଲେ 10 13 ମା 23।
ଆଚ୍ଛା।
ଦୁଇଟି ଜ୍ୱାଇଁଙ୍କୁ 23ଟି କନ୍ୟା ପ୍ରଦାନ କଲେ।
ହଁ।
ଆଉ 37 ଗୋଟି କନ୍ୟା କାହାକୁ କାହାକୁ ପ୍ରଦାନ କଲେ ମା?
27 କନ୍ୟା ବିବାହ ହୋଇଲେ କଶାସୀ, ଉମା କନ୍ୟା ବିବାହ ହେଲେ ତହୁଁ କାଶୀବାସୀ।
ଚନ୍ଦ୍ର।
ଆଚ୍ଛା ଆଚ୍ଛା।
ଉମା କନ୍ୟାକୁ ବିବାହ କଲେ ଶିବ।
ହଁ।
27 1 28, 23 51।
ହଁ।
ଚାରି ଗୋଟି ଜ୍ୱାଇଁଙ୍କୁ 51 କନ୍ୟା ପ୍ରଦାନ କଲେ।
ଆଚ୍ଛା।
ଆଉ ନଅ ଗୋଟି କନ୍ୟା କାହାକୁ କାହାକୁ ଦେଲେ ଲୋ ମା?
ବ୍ରହ୍ମାଙ୍କ ସାବିତ୍ରୀ
ଆରେ ମା, ବ୍ରହ୍ମାଙ୍କୁ ସାବିତ୍ରୀ କନ୍ୟା ପ୍ରଦାନ କଲେ।
ଆଚ୍ଛା।
ବରୁଣକୁ ନିରବତୀ କନ୍ୟା ପ୍ରଦାନ କଲେ।
ହଁ।
କୁବେର ଦେବତାଙ୍କୁ ହାରାବତୀ କନ୍ୟା ପ୍ରଦାନ କଲେ।
ହଁ ହଁ।
51 3 54।
ଆଚ୍ଛା।
ସାତଟା ଜ୍ୱାଇଁଙ୍କୁ 54 କନ୍ୟା ପ୍ରଦାନ କଲେ ଲୋ ମା।
ହଁ।
ଝିଅ, ଆଉ ଛଅ ଗୋଟି କନ୍ୟା କାହାକୁ କାହାକୁ ବିବାହ କଲେ?
ହଁ। ଶ୍ୱାସ ଦେବେନି ହେଲେ ଅଗ୍ନିଙ୍କର ପ୍ରିୟା, ଶ୍ୱାସ ଦେବେନି ହେଲେ ଅଗ୍ନିଙ୍କର ପ୍ରିୟା, ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା। ଏ ସାଧୁ ଜନ, ଏ କଥାକୁ ମନ ଦେ ଶୁଣ, ଏ ସଭା ଜନ, ଏ ଅଟେ ଭାରତ ପୁରାଣ।
ଆରେ ମା, ସ୍ୱାହା ସ୍ୱଧା ବନି ହେଲେ ଅଗ୍ନିଙ୍କର ପ୍ରିୟା।
ହଁ। ଆଚ୍ଛା।
ଅଗ୍ନି ଦେବତାଙ୍କୁ ଦୁଇଟି କନ୍ୟା ବିବାହ କଲେ।
ହଁ।
ସ୍ୱାହା ସ୍ୱଧା।
ଆଚ୍ଛା।
ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା।
ହଁ ହଁ।
ଆଦିତ୍ୟ ଯେ ସୂର୍ଯ୍ୟ, ସୂର୍ଯ୍ୟ ଦେବତାଙ୍କୁ ଛାୟା କନ୍ୟା ବିବାହ କଲେ।
ହଁ। ହଁ।
ହେଲେ ମା,
ହଁ।
54 3 57।
ହଁ।
ନଅଟା ଜ୍ୱାଇଁଙ୍କୁ 57 କନ୍ୟା ବିବାହ ଦେଲେ।
ହଁ ହଁ।
ହେଲେ ମା, ଆଉ ତିନି ଗୋଟି କନ୍ୟା କାହାକୁ କାହାକୁ ବିବାହ ଦେଲେ?
ହଁ।
ବିଶ୍ୱଦେବଙ୍କୁ
କନ୍ୟା ସମର୍ପିଲେ, ବିହନ୍ତା ପୁରୁଷ ଦେହରିତା କନ୍ୟା ନେଲେ। ବିଶ୍ୱଦେବକୁ ପନକ କନ୍ୟା ସମର୍ପିଲେ, ବିହନ୍ତା ପୁରୁଷ ଦେହରିତା କନ୍ୟା ନେଲେ। ଏ ଶୁଣ, ଏ ଶୁଣ, ହେ ଶୁଣ, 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 ଶୁଣ ଦେ ମନ, ଅନଧନ ଏ ଭାରତ ପୁରାଣ।
ମା,
ହଁ।
ବିଶ୍ୱଦେବଙ୍କୁ ପର୍ଣ୍ଣକୁ କନ୍ୟା ସମର୍ପଣ କଲେ।
ଆଚ୍ଛା।
ବିହନ୍ତା ପୁରୁଷକୁ ହରିତା କନ୍ୟା ବିବାହ କଲେ।
ହଁ ହଁ।
57 2 59।
ହଁ।
11ଟା ଜ୍ୱାଇଁଙ୍କୁ 59 କନ୍ୟା ବିବାହ ଦେଲେ।
ଆଚ୍ଛା।
ହେଲେ ଆଉ ଗୋଟିଏ କନ୍ୟା କୁଆଡେ ଗଲେ ଲୋ ମା?
ଏକାଦଶ ଯାଏ କହେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା। ଏକାଦଶ ଯାଏ କହେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା। ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ, ଅନଧନ।
ମା।
ହଁ।
ଏକାଦଶ ମାନେ 11।
11।
11ଟା ଜ୍ୱାଇଁଙ୍କୁ 59 କନ୍ୟା ବିବାହ ଦେଲେ।
ହଁ।
ହେଲେ ଆଉ ଗୋଟିଏ କନ୍ୟା?
ମାତାଜୀ ହୋଇ ଚାଲିଗଲେ।
କୋଉ କନ୍ୟା ଦେଲ ମା?
ହେମା କନ୍ୟା।
ହେମା କନ୍ୟା ବିବାହ ନ ହୋଇ ତପସ୍ୟା କରିବାକୁ ଚାଲିଗଲେ।
ହଁ।
ଆଚ୍ଛା, ଠିକ ପ୍ରଶ୍ନ ଉତ୍ତର ଦେଇଛ।